କାଶୀରେ ନରପତି, ମୁଦ୍ରା ଦେଶରେ ଅଶ୍ୱପତି, ମରାଠୀରେ ଛତ୍ରପତି, ଆଉ ଇଏ ତ ଗଜପତି। ଆଉ ଗଜ ଗଜ ବୁଝୁଛୁଟି? ଗଜ ରାଗିଗଲେ କିଛି ବୁଝିବ ନାହିଁ, ବାକି ସମୟ ସବୁ ଥଣ୍ଡା। ଏଇ ଯେମିତି ଭାଙ୍ଗଖିଆ ମୁଣ୍ଡ ଭଳିଆ ଥଣ୍ଡା ବା। ମାଲୋ, ଟିକେ ସମ୍ଭାଳିଯା, ରାଜା ବଳେ ବୁଝିଯିବେନି।
ମୁଁ କିନ୍ତୁ ବୁଝିସାରିଛି, ମତେ ଚଣ୍ଡାଳୁଣୀ ହବାକୁ ହବ।
ଉଠ ରାଜକୁମାରୀ।
ଇଏ ତମେ ରାଜଜମାଟି, ରଜା ଘର କାଇଦା କଟକଣା କିଛି ଜାଣିନା? ରଜା ଗଜା, ସକାଳେ ଲଙ୍କା ପୋଡ଼ା ତ ସଞ୍ଜକୁ ଘିଅ ଚୁଡ଼ା। ବାକି ଗଜପତି ଅଛି ରାଗ ଟାଣରେ କ'ଣ କିଛି କହିଦେଲେ ଟିକେ ସମ୍ଭାଳିଯା, ଅପେକ୍ଷା କର।
ଏ କ୍ଷେତ୍ରରେ ଅନେକ ଅସମ୍ଭବ ସମ୍ଭବ ହୁଏ ମା। ମଣିଷର କଳ୍ପ କଳ୍ପର ଇଚ୍ଛା ଏଠି କଳ୍ପବଟର ଗୋଟିଏ ଗୋଡ଼ିରେ ପରିପୂର୍ଣ୍ଣ ହୁଏ। ମହାପ୍ରଭୁଙ୍କ ଉପରେ ଭରସା ରଖ। ମୁଁ ଗଜପତିଙ୍କ ସାଙ୍ଗରେ ଆଲୋଚନା କରିବି। ମୋର ବିଶ୍ୱାସ ଗଜପତି ତାଙ୍କର ନିଷ୍ପତ୍ତି ବଦଳାଇବେ।
ଯଦି ଏହା ଗଜପତିଙ୍କ ଆଦେଶ, ତେବେ ତାହା ଆପଣ କେମିତି ପରିବର୍ତ୍ତନ କରିବେ ମହାଶୟ? ବରଂ ମୁଁ ମୋ ଭାଗ୍ୟର ପରିବର୍ତ୍ତନକୁ ସ୍ୱୀକାର କରିନେବି, ଭାବିନେବି ଏହା ହିଁ ମୋ ଗୋପାଳଙ୍କ ଇଚ୍ଛା।
ବୁଝିଲେ ପୁରୋହିତ, ଇଏ ପିଲାଟା ଜମା ବୁଝୁନି। ଆଉ ଆଲୋ ମା, କାଶୀରେ ନରପତି, ମୁଦ୍ରା ଦେଶରେ ଅଶ୍ୱପତି, ମରାଠୀରେ ଛତ୍ରପତି, ଆଉ ଇଏ ତ ଗଜପତି। ଆଉ ଗଜ ଗଜ ବୁଝୁଛୁଟି? ଗଜ ରାଗିଗଲେ କିଛି ବୁଝିବ ନାହିଁ, ବାକି ସମୟ ସବୁ ଥଣ୍ଡା। ଏଇ ଯେମିତି ଭାଙ୍ଗଖିଆ ମୁଣ୍ଡ ଭଳିଆ ଥଣ୍ଡା ବା। ମାଲୋ, ଟିକେ ସମ୍ଭାଳିଯା, ରାଜା ବଳେ ବୁଝିଯିବେନି।
ମୁଁ କିନ୍ତୁ ବୁଝିସାରିଛି, ମତେ ଚଣ୍ଡାଳୁଣୀ ହବାକୁ ହବ।
ଋତୁଚକ୍ର ଭଳି ଏ ଜୀବନ ବଡ଼ ବିଚିତ୍ର ମା। ମହାପ୍ରଭୁ ଚାହିଁଲେ ସବୁକିଛି ସମ୍ଭବ। ତମେ ଚିନ୍ତା କରନି, ମୋ ସାଙ୍ଗରେ ଆସ।
କାଞ୍ଚି ଯୁଦ୍ଧର ବିଜୟ ଉତ୍ସବ ପାଇଁ ବାରବାଟୀ ପ୍ରସ୍ତୁତ ତ?
ହଁ ଛାମୁ, ମୁକ୍ତି ମଣ୍ଡପରୁ 16 ଶାସନର ବ୍ରାହ୍ମଣ ବିଜୟ ଉତ୍ସବ ନିମନ୍ତେ ବାରବାଟୀକୁ ବାହାରି ସାରିଲେଣି।
ବିଜୟ ଉତ୍ସବରେ ପ୍ରଜାଗଣଙ୍କ ପାଇଁ ଭୁରି ଭୋଜନ ପ୍ରସ୍ତୁତ ରଖିବେ।
ଦେବପୂଜନ, ପ୍ରଜାମାନଙ୍କର ଭୁରି ଭୋଜନ ଆଉ ମନୋରଞ୍ଜନ ସବୁ ବ୍ୟବସ୍ଥା କରାଯାଇଛି ମହାରାଜ। ମହାରାଜ, ଆପଣଙ୍କୁ ମୋର ସାହାଯ୍ୟ ଦରକାର କି?
ସେନାପତି, ଆମେ ଦୁହେଁ ଯୁଦ୍ଧରେ ଆହତ। ପ୍ରଥମ ତମେ ତମ ନିଜ ଦାୟିତ୍ୱ ନିଅ।
ରୁହ ସିପାହୀ। ଏମାନେ ସେବିକା ମହାରାଜ। ଯୁଦ୍ଧ କ୍ଷେତ୍ରରେ ଆହତ କ୍ଷତ୍ରିୟମାନଙ୍କୁ ଏମାନେ ସେବା ପ୍ରଦାନ କରନ୍ତି।
ସେବିକା?
ହଁ, ମୁଁ ଜଣେ ସାଧାରଣ ସେବିକା। ଯୁଦ୍ଧାହତମାନଙ୍କୁ ସେବା ଦେବାକୁ ମୋର ସୌଭାଗ୍ୟ ବୋଲି ମନେ କରେ। ଆଉ ବାହାରେ ମୋର ବାନ୍ଧବୀଗଣ ଆପଣଙ୍କ ସୈନ୍ୟମାନଙ୍କୁ ସେବା ଦେଉଛନ୍ତି। ଆପଣଙ୍କ ସେବା କରିବାର ଅନୁମତି ପାଇଲେ ଧନ୍ୟ ହେବୁ। ତମେ ସେପଟେ ସେବା ପ୍ରଦାନ କର ସଖୀ। କଷ୍ଟ ହେଉଛି?
ପରାଜୟ ଆତ୍ମାକୁ ଏତେ ଗଭୀର କ୍ଷତ ଦେଇଛି ଯେ ଦେହର କ୍ଷତ ତା ତୁଳନାରେ କିଛି ବି ନୁହେଁ।
ତଥାପି ଦେହର ସୁରକ୍ଷା ପ୍ରଥମ, କାରଣ ଏ ଦେହ ହିଁ କାଲି ସକାଳେ ଆପଣଙ୍କୁ ବିଜୟ ପ୍ରଦାନ କରିପାରେ।
ପରାଜୟର ଗ୍ଲାନି ଭିତରେ ଆପଣଙ୍କ ମାତ୍ର ଏଇ ଗୋଟିଏ ବାକ୍ୟ, ଏଇ ଗୋଟିଏ କଥା ମୋତେ ପୁଣି ଥରେ ବିଜୟର ସ୍ୱପ୍ନ ଦେଖେଇଦେଲା।
ମୋର ସୌଭାଗ୍ୟ।
ଆମେ ଏବେ ବି କାଞ୍ଚି ସୀମାରେ, ଅତଏବ ଆପଣ କାଞ୍ଚିର ପ୍ରଜା। ଆପଣ ଜାଣିଛନ୍ତି ଆପଣ ଆପଣଙ୍କ ଶତ୍ରୁକୁ ସେବା ଦେଉଛନ୍ତି।
ଯୁଦ୍ଧ କ୍ଷେତ୍ରରେ ଶତ୍ରୁ ମିତ୍ର ଦେଖାଯାଏ ରାଜନ, ସେବା କ୍ଷେତ୍ରରେ ତ ସଭିଏଁ ସମାନ। ସଭିଙ୍କର ଗୋଟିଏ ପରିଚୟ, ମଣିଷ।
ସଖୀ, ସମୟ ହେଲାଣି, ଯିବା ଆସନ୍ତୁ।
ଆସୁଛି ମହାରାଜ।
ଟିକେ ଶୁଣନ୍ତୁ।
ସେଦିନ ଯୁଦ୍ଧ ଶିବିରରେ ମୁଁ ଦେଖିଥିବା ପାଉଁଜି ଶ୍ରୀମନ୍ଦିରକୁ ଆସିଲା କେମିତି? ତେବେ କାଞ୍ଚି ସୀମାନ୍ତରେ ସେ ସେବିକା ଜଣକ କ'ଣ ଶ୍ରୀମନ୍ଦିର ଆସିଥିଲେ?
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।